ପଲଟିକାଲ ପାୱାର। କ୍ଷମତା ଏତେ ଅହଙ୍କାରୀ କରିଛି, ଧଳାକୁ କଳା କରିବାରେ ଟିକେ ବି ପଛଘୁଞ୍ଚା ଦେଉନି। ଲୋକଙ୍କ ଜନମତ ନେଇ କ୍ଷମତା ପାଇବା ପରେ ଏହି ଅହଙ୍କାର। ଦିବାଲୋକରେ ନିର୍ଭୟରେ ଜଙ୍ଗଲକୁ ସୁରକ୍ଷା ଦେଉଥିବା ଗ୍ରାମବାସୀଙ୍କ ଆଖି ସାମ୍ନାରେ ଗଛକୁ କାଟିଲେ। ବରୀ ବିଧାୟିକାଙ୍କ ଭାଇ ଏପରି କାଣ୍ଡ ଭିଆଉଥିବା ବେଳେ ସାଧାରଣ ମଣିଷ ଦେଖିଲା, ପୁଣି ଚୁପ୍ ମାରି ବସିଲା। ଯେତେବେଳେ ପାୱାରକୁ ୟୁଟିଲାଇଜ କରି ବିଧାୟିକାଙ୍କ ଭାଇ ନିର୍ଦ୍ଦୟ ଭାବେ ଗଛ କାଟୁଥାନ୍ତି, ଗାଁ ଲୋକେ ସେପଟେ ବନ ବିଭାଗକୁ ବାରମ୍ବାର ଫୋନ କରି ଥକି ପଡ଼ିଥିଲେ। ଆଉ ଏତିକି ବେଳେ ବିଭାଗୀୟ ଅଧିକାରୀ ଶୁଣିନଥିବା ବେଳେ ତାଙ୍କ କର୍ମଚାରୀମାନେ ଭୟରେ କାଳେ ଗଛ କ୍ରୋଡ଼ରେ ଲୁଚିଲେ। ଅତିରିକ୍ତ ତହସିଲଦାର ନାମକୁ ମାତ୍ର ଆସି କାଠ ଗାଡ଼ିକୁ ସିଜ୍ କଲେ। ଠିକ୍ ଏତିକି ବେଳେ ନା ଆଦାୟ କଲେ ଜୋରିମାନା, ନା ଦିଆଗଲା କଠୋର ଦଣ୍ଡ, ଯାହାକୁ ନେଇ ଅଞ୍ଚଳରେ ଆନ୍ଦୋଳନର ଝଡ଼ ସୃଷ୍ଟି ହେଲା। ରାଜରାସ୍ତାରେ ପ୍ରଶାସନ ବିରୋଧରେ ଆନ୍ଦୋଳନ ହେଲା, ଯାହାର ଚାପରେ 2 ଦିନ ପରେ ନିଦ ଭାଙ୍ଗିଲା ବନ ବିଭାଗର। ଏବେ ସିଜ୍ କାଠକୁ ନିଜ ହେଫାଜତକୁ ନେଇଛି ବନ ବିଭାଗ। ହେଲେ ନାଟର ଗୋବର୍ଦ୍ଧନ ବିଧାୟିକାଙ୍କ ଭାଇକୁ ଘଣ୍ଟ ଘୋଡ଼ାଇବାରେ ସମସ୍ତେ ବ୍ୟସ୍ତ। ବନ ବିଭାଗ ମ୍ୟାଡାମ ଗୋବର୍ଦ୍ଧନକୁ ଲୁଚାଇବାକୁ ଯାଇ କାଠ ଥୁଆ ହୋଇଥିବା କଥା କହୁଥିବା ବେଳେ ପିଅନ ପରଶୁ କିନ୍ତୁ ଓଲଟା ବଖାଣିଛି।
ଦାୟିତ୍ୱ ହେଉଛି ଆମର ବର୍ତ୍ତମାନ ଆଗରୁ ଥିଲା ତ କେବଳ ଟେରିଟୋରିଆଲ ଥିଲା, ବର୍ତ୍ତମାନ ଆମର ପ୍ଲାଣ୍ଟେସନ୍ କାମ। ଆମର କେଉଁଠି ଗଛ ଫଛ ଇଲିଗାଲ ଧର ଗଭର୍ଣ୍ଣମେଣ୍ଟ ଇଏରୁ କିମ୍ବା ମାନେ ମେନ୍ ହେଉଛି ଫରେଷ୍ଟ ଲ୍ୟାଣ୍ଡରୁ କେଉଁଠି ଗଛ ଫଛ କଟା ହେଲେ ବି ଆମେ ଦେଖୁ, ଆମେ ପ୍ଲାଣ୍ଟେସନ୍ କରୁ, ନର୍ସରୀ କରୁ। ଆମର ତ ମିସଲେନିୟସ୍ କାମ। ଆଉ ନାଇଁ, ଖବର ଆମେ କାଲି ତହସିଲଦାରଙ୍କ ପାଖରୁ ହିଁ ଖବରଟା ଆମେ ପାଇଲୁ। ନାଇଁ, ସେମିତି ମୁଁ ଭାବୁନି ସେମିତି। ଦେଖନ୍ତୁ, ଆମର ବିଞ୍ଝାରପୁର ଏରିଆଟା ବହୁତ ବଡ଼ ସେକ୍ସନରେ ଯାଉଛି, ଗୋଟେ ବରୀ ବିଞ୍ଝାରପୁର, ଯାହା ପାଇଁ ମୁଁ ଜଣେ କେବଳ ଫରେଷ୍ଟର ଅଛି। ଆମର ଫରେଷ୍ଟ ଗାର୍ଡ଼ ଜଣେ, ସେ ଛୁଟିରେ ଅଛନ୍ତି। ହୁଏତ ଗାର୍ଡ଼ ଜଣକ ଥିଲେ ସିଏ ପାଖ ଖବର ପାଇକି ମୋତେ ଫୋନ୍ କରିଥାନ୍ତି କ'ଣ। ଫେର ପରଦିନ ମୁଁ ଜଏଣ୍ଟ ଭେରିଫିକେସନରେ ରହିଗଲି, ତେଣୁ ଖବରଟା ପାଇନି, କାଲି ହିଁ ପାଇଲି ଖବର। ମୋତେ କିଏ ଫୋନ୍ କରିଥିଲେ ସାଙ୍ଗେ ସାଙ୍ଗେ ମୁଁ ଆସିଥାନ୍ତି ଜାଗା, କିନ୍ତୁ ଫୋନ୍ ହିଁ କ'ଣ। କାଲି ଆମକୁ ତହସିଲଦାର ପୁରା ସିଆଡ଼ୁ ଆମର ରେଞ୍ଜ ଅଫିସକୁ ଚିଠି ହେଲା, ଚିଠି ପରେ କାଲି ଆମର ମୁଁ ଗୋଟେ ପଳେଇଥିଲି ବିଞ୍ଝାରପୁର ପ୍ଲାଣ୍ଟେସନ୍ ସାଇଡ଼୍ରେ, ମୋର ଜିଓ ଟ୍ୟାଗିଂ ଥିଲା। ସକାଳୁ ସକାଳୁ ମୁଁ ଭୋର ଭୋର ପୁରା 7ଟାରୁ ଯାଇଛି, ସେଠି ଫେରୁ ଫେରୁ ମୋର ବାଜିଗଲା 12। ହଁ, ତହସିଲଦାର କାଠ ସିଜ୍ କରିକି ସିଏ ଆମକୁ ବର୍ତ୍ତମାନ ସିଏ କ'ଣ କଲେ, ତାଙ୍କର ସେ କାଠ ସିଜ୍ କରି ସିଏ ଆମକୁ ବର୍ତ୍ତମାନ ହ୍ୟାଣ୍ଡ ଓଭର କରିଦେବେ, ଆମେ ନେଇକି ଆକୁ କର୍ପୋରେସନରେ। ସେଇଟା କିଏ କାଟିଥିଲା ନାଇଁ, ଇନକ୍ୱାରି ହେବ ସେଇଟା। ଦେଖନ୍ତୁ, ଆଗ କାଠ ଆମେ ନେଇକି ଗଲେ, ତାପରେ ରେଞ୍ଜ ଅଫିସର ଚିଠି କଲେ, ସେଇ ତାପରେ ଇନକ୍ୱାରି ହେବ।
କେବେ ହେବ ଇନକ୍ୱାରି?
ଆଉ ବର୍ତ୍ତମାନ କାଠ ନେଇକି ରେଞ୍ଜ ଅଫିସରେ ମୁଁ ରେଞ୍ଜ ଅଫିସରଙ୍କ ଇଏରେ ତାଙ୍କୁ ଡିପୋଜିଟ୍ କରିବି, ତାପରେ ରେଞ୍ଜ ଅଫିସର ତାଙ୍କର ଯାହା ଇନଷ୍ଟ୍ରକ୍ସନ୍ ଦେବେ ସେଇ ଅନୁସାରେ ମୁଁ କରିବି। ଆଉ ତା ମୁଁ ମନ ଇଚ୍ଛା କିଛି କରିପାରିବିନି ଜିନିଷ, ମୋର ପାୱାର ବାହାରେ ସେତିକି ଜିନିଷ। ପରମିସନ୍ ପାଇଁ ଗୋଟେ ଆପ୍ଲାଏ ହେଇଛି, ଆଉ ଆପ୍ଲାଏ ସିଏ ଜଣେ କିଏ ଉଜ୍ଜଳ ଦାସ ବୋଲି ଜଣେ କରିଛନ୍ତି, କିଏ ଆପ୍ଲାଏ କରିଛନ୍ତି।
କେବେ ଆପ୍ଲାଏ କରିଛନ୍ତି?
ସେଇଟା ମୁଁ ଠିକ୍ରେ କହିପାରିବିନି ଡେଟ୍ଟା।
ହେଇଥିବ ନିହାତି।
ନାଇଁ, ମୋ ଜ୍ଞାତରେ ହେଇଛି, କିନ୍ତୁ ଯେ ପରମିସନ୍ଟା ତାଙ୍କୁ ଦିଆ ହେଇଛି କି ନାହିଁ ସେଇଟା ମୁଁ କହିପାରିବିନି, କାରଣ DFO ଚିଠି କରିଛନ୍ତି, ଚିଠିଟା ହୁଏତ ମୁଁ କମ୍ୟୁନିକେଟ୍ ମୋ ପାଖକୁ ହେଇପାରିନି, ବୁଝିପାରୁଛନ୍ତି? ହେଇପାରିଥାଏ ନ ହେଇପାରିଥାଏ ମୁଁ ତାର
ଆପଣଙ୍କ ତ କିଛି ଇନଫର୍ମେସନ୍ ତାଙ୍କୁ ଦିଆହେଇଛି ବୋଲି, ଡିପୋ ଦିଆହେଇଛି ବୋଲି?
ନାଇଁ, ଡିପୋ ଲାଇସେନ୍ସ ପାଇଁ ସେ ଆପ୍ଲାଏ କରିଛନ୍ତି ମୁଁ ଜାଣିଛି, କିନ୍ତୁ ଦିଆହେଇଛି ନା ନାହିଁ ସେଇ ଉପରେ ମୁଁ କହିପାରିବିନି।
ଆପଣଙ୍କୁ ମ୍ୟାଡ଼ାମ କହିଥିଲେ କି ଗାଡ଼ି ମଗେଇବା ପାଇଁ, ଟ୍ରାକ୍ଟର ମଗେଇବା ପାଇଁ କହିଥିଲେ କି?
ନା, ସେଇଟା ସେ ମ୍ୟାଡ଼ାମ୍ କହିନାହାନ୍ତି।
ଆପଣଙ୍କୁ କହିନାହାନ୍ତି ଟ୍ରାକ୍ଟର ମଗେଇବା ପାଇଁ? ଆପଣ ଗଲାକୁ ସେ ଟ୍ରାକ୍ଟର ସେଠି ଥିଲା।
ଶୁଣିଲେ ତ, ଏଠି ତଳଠୁ ଉପର ସମସ୍ତେ ବିଧାୟିକା ଭାଇ ନାଟୁଆକୁ ଘଣ୍ଟ ଘୋଡ଼ାଇବାରେ ବ୍ୟସ୍ତ। ସାରା ରାଜ୍ୟରେ ଏ ଗଛ କଟା ନାଟୁଆ ଗଛ କାଟୁଥିବାର ଦୃଶ୍ୟ ଭାଇରାଲ ହେଉଥିବା ବେଳେ ଆଖିରେ କିନ୍ତୁ ପୁଟୁଳି ବାନ୍ଧିଛନ୍ତି ବନ ବିଭାଗଠାରୁ ଆରମ୍ଭ କରି ତହସିଲଦାର ପର୍ଯ୍ୟନ୍ତ। କାହାର ଚାପରେ ଏଠି ତଳଠାରୁ ଉପର ଚେପା? ବିଧାୟିକାଙ୍କ ଭାଇକୁ ଏତେ ଅନୁକମ୍ପା କାହିଁକି? ଘଣ୍ଟ ଘୋଡ଼ାଇବା ପଛରେ ମୋଟା ଅଙ୍କର ଡିଲ୍ ହୋଇଛି କି? କାହିଁକି ମିଛ କହୁଛନ୍ତି ଅତିରିକ୍ତ ତହସିଲଦାର ଭାନୁମତି ମାଝୀ? ଏମିତି ନାନା ପ୍ରଶ୍ନ ଏବେ ସାଧାରଣ ଲୋକେ ପ୍ରଶ୍ନ କରିବା ଆରମ୍ଭ କଲେଣି। ଆସନ୍ତୁ ଶୁଣିବା ଭାନୁମତିଙ୍କ ପେଡ଼ି ବିଧାୟିକାଙ୍କ ଭାଇଙ୍କୁ ବଚାଇବା ପାଇଁ କିପରି ଡାହା ମିଛ କହୁଛନ୍ତି।
ମୋତେ ତହସିଲଦାର ସାର୍ ପଠେଇଲେ, ମୁଁ ସବ୍ ରେଜିଷ୍ଟର ଅଫିସରେ ଥିଲି। ମୁଁ ଖବର ପାଇକି ସେଇଠି ଗଲି, ତାପରେ ଆମେ ଦେଖିଲୁ କାଠ ଗୁଡ଼ା କଟା। ମୁଁ ଏକ୍ଜାକ୍ଟ ଟାଇମ୍ଟା ମୋର ମନେ ନାହିଁ, ମୋତେ ଲାଗୁଛି ସେ 12ଟା କି 12:30 ହେଇଥିବ। ସେଠି କାଠ ଗୁଡ଼ା କଟା ହେଇକି ପଡ଼ିଛି। ନାଇଁ, କଟା ହେଇକି ପଡ଼ିଥିଲା, ଆମେ ଲୋଡ଼୍ କରେଇଛୁ। ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ମୁଁ ଲୋକ ପଠେଇକି ଉଠେଇଛି, କାଠଟାକୁ ଉଠା ହେଇଛି, କାଠଟାକୁ ଲୋଡ଼୍ କରାହେଲା ପରେ ଯାଇକି ଅଣା ହେଇଛି ଏଠିକି। ସେଇଟା ମୁଁ ଜାଣିନି, ମୋ ବେଳକୁ ସେଠି କେହି ନଥିଲେ।
ଗାଡ଼ି ମ୍ୟାଡ଼ାମ କୋଉଠୁ ଆସିଲା?
ଆପଣ ଗାଡ଼ିରେ
ଗାଡ଼ିଟା ଆମେ ମଗେଇଲୁ ପରା କହିଲି।
ଆପଣ ଗାଡ଼ି କୋଉଠୁ ମଗେଇଥିଲେ?
ମୁଁ ମଗେଇନି, ମୁଁ ଷ୍ଟାଫ୍କୁ କହିଲି, ସେ ତାର କୋଉଠୁ ମଗେଇଲା।
କୋଉଠୁ ଗାଡ଼ି ମଗେଇଥିଲେ କହିବେ?
ମୁଁ ପଚାରେ।
ଷ୍ଟାଫ୍ କିଏ? ଷ୍ଟାଫ୍ କିଏ? କୋଉ ଷ୍ଟାଫ୍ କହିଥିଲେ?
ମୁଁ ଆମର ପିଅନକୁ କହିଲି।
ପିଅନ କିଏ, ତାଙ୍କ ନାଁ କ'ଣ?
ଆମର ପରଶୁକୁ କହିଲି।
ବନ ବିଭାଗ ପାୱାର ଭୟରେ ବନ ଭିତରେ ଲୁଚିଥିବା ବେଳେ ଅତିରିକ୍ତ ତହସିଲଦାର ଭାନୁମତୀଙ୍କ ପେଡ଼ି ଡାହା ମିଛ କହୁଛି। କେବେ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଦେଖିବାକୁ ବାକି ରହିଲା। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।